ହ୍ୟାଲୋ ଫ୍ରେଣ୍ଡସ୍, କାଣା ଆପଣମାନେ ବି ଫରେଭରରେ ଟ୍ରେନିଂ ନେଉଛନ୍, ଫରେଭରରେ ଜଏନ୍ କରିଛନ୍? ହେଲେ ଆପଣମାନେ କେନ୍ତାକରି ଜାଣିପାରିବେ ଯାହାର ସାଙ୍ଗେ ଆପଣମାନେ ଜଏନ୍ କରିଛନ୍ ସେ ପର୍ସନଟା ଜେନ୍ୟୁନ୍ ଆଏ କି ନାଇଁ? କେନ୍ତାକରି ଜାନବେ ଯେ ଆପଣ ସେହି ଟିମ୍ ସାଙ୍ଗେ ଜଏନ୍ କରିଛନ୍ କି ନାଇଁ? ଆସନ୍ତୁ, ଏ ଭିଡ଼ିଓରେ ଆମେ ଜାଣମା ଯେ ଆକ୍ଚୁଆଲି କେନ୍ତେ କରି ଜାଣିପାରିବେ ଆପଣମାନେ ଯେ ସେହି ଟିମ୍ରେ ଅଛନ୍ କି ନାଇଁ, ସେଇ ଜେନ୍ୟୁନ୍ ପର୍ସନ୍ ସାଙ୍ଗେ ଅଛନ୍ କି ନାଇଁ। ତ ଫ୍ରେଣ୍ଡସ୍, ଦେଖୁନ୍, ଆପଣମାନେ ବି 4-5 ଦିନ ହେଲା ଟ୍ରେନିଂ ନେଉଥିବେ, ଅବଭିୟସଲି କାହାର ସାଙ୍ଗେ ନା କାହାର ସାଙ୍ଗେ କନେକ୍ଟେଡ଼ ଥିବେ, ଟ୍ରେନିଂ ନେଉଥିବେ। ହେଲେ ଆପଣଙ୍କୁ କାମ ବିଷୟରେ କିଛି କୁହା ହିଁ ନାଇଁ ଯାଉଥିବା, ଏ କାମ କାଣା ଆକ୍ଚୁଆଲି କରବାକେ ପଡ଼ବା, ଇନକମ୍ କେନ୍ତିକରି ଆସବା। ସିର୍ଫ ଆପଣମାନଙ୍କୁ 2CC କରବାର୍ ଲାଗି କହୁଛନ୍, ଆଉ କାମ ବିଷୟରେ କିଛି କହିବାର ନାହିଁ। ସିର୍ଫ କହୁଛନ୍ କି 2CC କର, ତାପରେ ତୁମକୁ ଆମେ କହେମୁ। ଆଉ ଏଇଟା ବି କହୁଛନ୍ ଯେ 2CC କଲା ପରେ ହର ମନ୍ଥ ଆପଣମାନଙ୍କୁ ସାଲାରୀ ମିଲବା। ତ ଫ୍ରେଣ୍ଡସ୍, 2CC କରବାର ଆଗରୁ ଏଇ ଭିଡ଼ିଓଟାକେ ନିଶ୍ଚୟ ଥରେ ଦେଖୁନ୍ ଯେ ଆପଣମାନେ ଯେନ୍ ପର୍ସନ୍ ସାଙ୍ଗେ କନେକ୍ଟେଡ଼ ଅଛନ୍ ସେ ପର୍ସନ୍ ଜେନ୍ୟୁନ୍ ଆଏ କି ନାଇଁ। ଫରେଭର କମ୍ପାନୀ ତ ଗୋଟେ ଜେନ୍ୟୁନ୍ ପ୍ଲାଟଫର୍ମ ଆଏ, ଗୋଟେ ଜେନ୍ୟୁନ୍ କମ୍ପାନୀ ଆଏ, ବଟ୍ ଯେନ୍ ପର୍ସନ୍ ସାଙ୍ଗେ ଅଛନ୍ ସେ ଜେନ୍ୟୁନ୍ ନା ନାହିଁ, ସେଟା ଆଜି ଆମେ ଭିଡ଼ିଓରେ ଜାଣିପାରମା। ତ ତାର କିଛିଟା ମୁଇଁ ରିଜନ୍ କହିମି ଯେନ୍ଥିରୁ କି ଆପଣମାନେ ଜାଣିପାରିବେ ଯେ ଯେନ୍ ପର୍ସନ୍ ସାଙ୍ଗେ ଅଛନ୍ ଆପଣମାନେ ସେଟା ଜେନ୍ୟୁନ୍ ନା ନାଇଁ। ଆପଣମାନଙ୍କୁ ବି 2CC କରବାର୍ ଲାଗି, କମ୍ବୋ ହୋଲ୍ଡ କରବାର୍ ଲାଗି ଯଦି କହୁଛନ୍, କିମ୍ବା ଆପଣଙ୍କୁ ରେଜିଷ୍ଟ୍ରେସନ୍ ନାଁରେ 199 କିମ୍ବା 99 ଟଙ୍କା ଦେବାର୍ ଲାଗି କହୁଛନ୍, କିମ୍ବା ଆପଣଙ୍କୁ ବି କୁହାଯାଉଛି ଯେ ଲିମିଟେଡ଼୍ ସ୍ଲଟ୍ ଅଛେ, ଲିମିଟେଡ଼୍ ସ୍ଲଟ୍ ବୁକ୍ କରୁନ୍, ତାହେଲେ ଆପଣମାନେ ଅଟକି ଯାଉନ୍। ତ ଯେନ୍ ବି ପର୍ସନ୍ ସାଙ୍ଗେ ଯିଏ ବି ଆପଣମାନଙ୍କୁ ଏସବୁ ଜିନିଷ କହୁଛେ, ତ ଫରେଭରରେ ଏନ୍ତା କିଛି ନାଇଁ ହୁଏ। ନା ସ୍ଲଟ୍ ବୁକ୍ ହେସି, ନା ରେଜିଷ୍ଟ୍ରେସନ୍ ନାଁରେ କିଛି ଚାର୍ଜେସ୍ ଲାଗ୍ସି, ନା କମ୍ବୋ ହୋଲ୍ଡ କରବାକେ ପଡ଼୍ସି। ତ ଇନୁ ଆପଣମାନେ ଜାଣିପାରିବେ ଯେ ସେ ପର୍ସନଟା ଜେନ୍ୟୁନ୍ କି ନାଇଁ। ସେ ଯଦି ଆପଣମାନଙ୍କୁ ସେନ୍ତା କୁହାଯାଉଛେ କମ୍ବୋ ହୋଲ୍ଡ କରବାର୍ ଲାଗି କି ଟ୍ରେନିଂ ଲାଗି କିଛି ଚାର୍ଜେସ୍ କିମ୍ବା ରେଜିଷ୍ଟ୍ରେସନ୍ ଲାଗି 199, 99 କିଛି ଯଦି ଚାର୍ଜେସ୍ ନେଉଛନ୍, ତାହେଲେ ସେ ପର୍ସନଟା ଜେନ୍ୟୁନ୍ ବିଲକୁଲ ବି ନାଇଁ ସେ। ତ ଆପଣମାନେ ତାଙ୍କର ସାଙ୍ଗେ 2CC କେବେ ବି ନେଇ କରୁନ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ୍ଲିୟର୍ ହେଇଯାଇଥିବା ଭିଡ଼ିଓରେ ଯେ ଆପଣମାନେ କେମିତି ଜାଣିପାରିବେ ଯେ ପର୍ସନଟା ଜେନ୍ୟୁନ୍ ନା ନାଇଁ ସେ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଫରେଭର ରିଲେଟେଡ଼ କିଛି ଜାନବାର୍ ଲାଗି ଚାହୁଁଛନ୍, ସେହି ଇନଫର୍ମେସନ୍ ଚାହୁଁଛନ୍, ବଟ୍ ଆପଣଙ୍କୁ ସେଇ ଗାଇଡ଼େନ୍ସ ନାଇଁ ମିଲବାର୍, ଠିକ୍ ସେ ଜାଣି ନି ପାରବାର୍ କାମ କାଣା କରବାକେ ପଡ଼୍ସି, ଇନକମ୍ କେନ୍ତା କରି ଆଇସି, ତ ଫ୍ରେଣ୍ଡସ୍, ଦେଇଥିବା ନମ୍ବରରେ କଣ୍ଟାକ୍ଟ କରିକି ମୋର୍ ସାଙ୍ଗେ ଡାଇରେକ୍ଟ କଥା ହେଇପାରିବେ ଆଉ ସେହି ଇନଫର୍ମେସନ୍ ନେଇକରି ବିଜନେସ୍କେ ଷ୍ଟାର୍ଟ କରିପାରିବେ। So friends, contact this number.